ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଶିକ୍ଷକ ଅଭାବ ଓ ଶିକ୍ଷକଙ୍କ ଦୁର୍ବ୍ୟବହାର ଯୋଗୁଁ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଆମ୍ବଦଳା ନିକଟସ୍ଥ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2009 ମସିହାରୁ ହାଇସ୍କୁଲ ଚାଲି ଆସୁଥିଲେ ମଧ୍ୟ ଏଯାଏ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି କରାଯାଇ ନାହିଁ। ତେଣୁ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ବେଳେ ଜଣେ ହେଲେ ଦଶମ ପାସ୍ କରିନାହାନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଆଜି ବିଦ୍ୟାଳୟରେ ତାଲା ପକାଇବା ସହ ସ୍କୁଲ ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି। ଏହା ବ୍ୟତୀତ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗତ ଗୁରୁବାର ଦିନ କିଛି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଛାତ୍ରଛାତ୍ରୀ ତଥା ଅଭିଭାବକ ଅଭିଯୋଗ ଆଣିବା ସହ ପ୍ରଧାନ ଶିକ୍ଷକ ଓ ପିଟି ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରି ବସିଛନ୍ତି। ସିଆର୍ସିସି ଓ ଏବିଇଓ ଆଜି ବୁଝାବୁଝି କଲେ ମଧ୍ୟ କେହି ମଧ୍ୟ ମୁଖ୍ୟ ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ସିଧା ମନା କରିଦେଇଛନ୍ତି। ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିର ଯୋଗୀପଲା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଯୁବ ସମ୍ମିଳନୀ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋଗୀପଲାଠାରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡି ଯୁବନେତା ସମ୍ବିତ ମିଶ୍ର ଯୋଗଦେଇ ଅଞ୍ଚଳ ବିକାଶ ପାଇଁ ଯୁବକମାନେ ସୁସଂଗଠିତ ଭାବରେ ଆଗେଇ ଆସିବା ଜରୁରୀ ଓ ସ୍ଥାନୀୟ ନେତୃତ୍ୱ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ସତ୍ତ୍ୱେ ଏଠାକାର ଜନପ୍ରତିନିଧିଙ୍କ ଉଦାସୀନତା ଯୋଗୁଁ ଅଞ୍ଚଳରେ ଆଖିଦୃଶିଆ ଉନ୍ନତି ହୋଇପାରୁନଥିବାରୁ ଆଗାମୀ ଦିନରେ ନର୍ଲା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଯୁବ ନେତୃତ୍ୱକୁ ଚୟନ କରିବା ପାଇଁ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏହି ସମ୍ମିଳନୀରେ ପୂର୍ବତନ ସମିତି ସଭ୍ୟ କୈଳାସ ସାହୁ, ଉତ୍ତମ ରଣା ଓ ଲୋକେଶ୍ୱର ଗହିର ପ୍ରମୁଖ ଯୁବ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ତ ଆମେ ବି ଯେତିକି ନିର୍ବାଚନ ଦେଖିଥିଲୁ, ଯେତିକି ବହୁତ ବଡ଼ ନେତାମାନେ ଥିଲେ, ଯେନ୍ମାନେ କି ବୁଢ଼ା ୟଙ୍ଗ ଓଲ୍ଡ ଏଜ୍ର ନେତାମାନେ ଥିଲେ, ତ ସେମାନେ ସେ ଓଲ୍ଡ ଏଜ୍ର ଲୋକମାନଙ୍କର କଥା ବୁଝୁଥିଲେ। ଓଲ୍ଡ ଏଜ୍ ମାନେ କାଣା, ଯେନ୍ମାନେ ରିଚେଷ୍ଟ ଲୋକମାନଙ୍କର କଥା ବୁଝୁଥିଲେ। କିନ୍ତୁ ଆମେ ଜାଣିଛୁ ଜିତୁ ଭାଇ ଗୋଟେ ମାନେ ସବୁବେଳେ ସେ ଦୁଃଖର ସାଥୀ, ମାନେ ଗରିବର ବନ୍ଧୁ, ସେ ଟାଇପ୍ର ଲୋକ। ତ ଆମେ ବି ସେ ଜଣେ ୟଙ୍ଗ ଲୋକ ଆର୍ ସବୁ ସେ ୟଙ୍ଗ ବେକାରୀ ମାନଙ୍କର କଥା ବୁଝିପାରସନ୍।
ସବୁବେଲେ ଆମେ ବୈଠକ କରିଛୁ କି ସବୁ ଜାଗାରେ ଆମେ ମିଟିଂ କରି ସାରିଛୁ ଯେ ଜିତୁ ଭାଇକେ ଆମେ କେନ୍ତା କରି ଟିକେଟ୍ ମିଲବା ଆର୍ କେନ୍ତା କରି ଏମଏଲଏ ହେବେ ଆରୁ ନର୍ଲା ନିର୍ବାଚନର ବିକାଶ ହେବା, ସେଥିଲାଗି ଆମେ ସମସ୍ତେ ଭାଇମାନେ ଏକତା ହେଇକରି ଆମେ ଲଢ଼େଇ କରୁଛୁ।
ଯାକି ଏରିଆ ସମସ୍ୟା, ଏଇ ଯୁବକ ସଂଗଠନ ସମସ୍ୟା ସବୁ ନେଇକି ଆମେ ମିଟିଂ କଲୁ। আর ମିଟିଂର ଉଦ୍ଦେଶ୍ୟ ହେଉଛି ଆମର ଏନେ ଲୋକାଲ କ୍ୟାଣ୍ଡିଡେଟ୍ ଅର୍ଗାନାଇଜେସନ ଚାଲିছে, ଯାହାକି ଆମେ ଚାହୁଁଛୁ ଯେ ଆମର ନର୍ଲା ନିର୍ବାଚନ ମଣ୍ଡଳୀରେ ଗୋଟେ ଲୋକାଲ ଲୋକ ଚାହୁଁଛୁ, ଯାହାକି ଆମର ସେ ଦୁଃଖ ସୁଖ ସାଥୀ ହେବା।
କଳାହାଣ୍ଡିରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁର ବିଭିନ୍ନ ଶୈବପୀଠରେ ଦେଖିବାକୁ ମିଳିଛି କାଉଡ଼ିଆଙ୍କ ଭିଡ଼।
କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳରେ ଥିବା ଶୈବପୀଠ ଗୁଡ଼ିକରେ କାଉଡ଼ିଆମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ବାରହଟିପୁରା ନୀଳକଣ୍ଠେଶ୍ୱର ଶୈବପୀଠ, ବାଣେଶ୍ୱର ଶୈବପୀଠ ଓ ଘଟଗାଁ ଘଟକେଶ୍ୱର ଶୈବପୀଠରେ ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ ଭକ୍ତ ଓ କାଉଡ଼ିଆଙ୍କ ଭିଡ଼ ଲାଗିଥିଲା। ବିଭିନ୍ନ ଜିଲ୍ଲାଗୁଡ଼ିକରୁ ଏହି ଶୈବପୀଠକୁ ହଜାର ହଜାର କାଉଡ଼ିଆଙ୍କୁ ଶ୍ରାବଣ ମାସରେ ଦେଖିବାକୁ ମିଳେ। ଆଜି ଭାଲୁକୁମା ବୋଲବମ୍ ସଂଘ ତରଫରୁ ଘଟଗାଁ ଘଟକେଶ୍ୱର ଶୈବପୀଠଠାରେ ଭକ୍ତ ଓ କାଉଡ଼ିଆମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରିଥିଲେ। ଏହି ସଂଘ ଆଜକୁ 5 ବର୍ଷ ହେଲା ଶୈବପୀଠ ପ୍ରାଙ୍ଗଣରେ ଭକ୍ତ ଓ କାଉଡ଼ିଆମାନଙ୍କୁ ଅନ୍ନପ୍ରସାଦ ଦେଇ ଆସୁଛନ୍ତି।
ଭୋଜନ ବ୍ୟବସ୍ଥା ଗୋଟେ କଥା ହେଉଛି, ଶ୍ରାବଣ ମାସରେ ଅନ୍ନଦାନ ଯେହେତୁ ମହତ୍ତ୍ୱପୂର୍ଣ୍ଣ, ସମସ୍ତ ସଂଘ ମିଶିକି ଆମେ ଭୋଜନ ବ୍ୟବସ୍ଥା କରୁଛୁ। ବୋଲବମ୍ ଭକ୍ତମାନଙ୍କ ସହିତ ତାରିଣୀ ମନ୍ଦିରରେ ଥିବା ସମସ୍ତ ଦର୍ଶକମାନଙ୍କ ଭକ୍ତମାନଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରାଯାଇଛି। ଏଥିରେ ଅରୁଆ ଖିଚୁଡ଼ି ଏବଂ ପୁଣ୍ୟ ଡାଲମା କରାଯାଇଛି। ପାଖାପାଖି 5-7 ହଜାର ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଭଳିଆ କାର୍ଯ୍ୟକ୍ରମ ଆଜ୍ଞା ଆମର ଚାଲିଲାଣି 15 ବର୍ଷ ହେଇଗଲାଣି। ଆମେ ପ୍ରଥମେ ଗାଁରେ 10 ବର୍ଷ ଭଳିଆ କେବଳ ବୋଲବମ୍ ଭକ୍ତମାନଙ୍କୁ ଦେଇଥିଲୁ, କିନ୍ତୁ ଏଇ 5 ବର୍ଷ ହେଇଗଲାଣି ଆମେ ବର୍ତ୍ତମାନ ଏଇ ଘଟଗାଁ ମନ୍ଦିର ପ୍ରାଙ୍ଗଣରେ, ଯେହେତୁ ଏଠି ତାରିଣୀଙ୍କ ଭକ୍ତ ଅଧିକ ଅଛନ୍ତି ଏବଂ ବୋଲବମ୍ ଭକ୍ତ ଅଛନ୍ତି, ସେଥିପାଇଁ ଏଠି ଆମେ କଲୁଣି 5 ବର୍ଷ ହେଇଗଲାଣି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବାବା ଧବଳେଶ୍ୱରଙ୍କ ପୀଠରେ ଦେଖିବାକୁ ମିଳିଛି ଭକ୍ତ କାଉଡ଼ିଆଙ୍କ ଭିଡ଼।
ଆଜି ଶ୍ରାବଣ ମାସର ତୃତୀୟ ସୋମବାର ହୋଇଥିବାରୁ କଳାହାଣ୍ଡି ଜିଲ୍ଲା ମଦନପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଧବଳେଶ୍ୱର ଶୈବପୀଠରେ କାଉଡ଼ିଆ ଓ ଭକ୍ତଙ୍କର ସମାଗମ ହେତୁ ଏହି ପୀଠଟି ଚଳଚଞ୍ଚଳ ହୋଇପଡ଼ିଛି। ଏହି ମନ୍ଦିରଟି କଳାହାଣ୍ଡି ଜିଲ୍ଲାର ପୁରାତନ ଶୈବପୀଠ, ଯାହାକି ଭଗବାନ ବିଶ୍ୱକର୍ମାଙ୍କ ଶିଳାଲିପି ଦ୍ୱାରା ନିର୍ମିତ ହେଉଛି। ତେଣୁକରି ଏହି ମନ୍ଦିର ଉପରେ ଭକ୍ତଙ୍କର ଅତୁଟ ବିଶ୍ୱାସ ରହିଛି। ଏହି ମନ୍ଦିରର ପୂର୍ବ ଉତ୍ତର ଦିଗକୁ କାଳୀ ଗଙ୍ଗା ନାମକ ଏକ ଜୋର ପ୍ରବାହିତ ହେଉଛି।
ଏବଂ ଐତିହାସିକ କଥା ଅନୁସାରେ ଏହି ମନ୍ଦିରଟି 1933 ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ମନ୍ଦିର। ତେଣୁ ଏହି ଜାଗାରେ ଧବଳେଶ୍ୱର ଶିବ ବାବାଙ୍କ ମନ୍ଦିର ଗ୍ରାମର ଲୋକଙ୍କ ସାହାଯ୍ୟରେ ମନ୍ଦିରଟି ନିର୍ମାଣ ହୋଇଛି। ତେଣୁକରି ଭକ୍ତମାନଙ୍କ ଭିଡ଼ ଏହି ମନ୍ଦିରରେ ବହୁତ ହୋଇଥାଏ।
ମନ୍ଦିରଟା ହେଇଥିଲା 1933 ମସିହାରେ ଶିଳାଲିପି ଅନୁସାରେ। ମନ୍ଦିର ଶିଳାଲିପି ଅନୁସାରେ ପ୍ରତ୍ନତତ୍ତ୍ୱ ବିଭାଗର ଗୋଟେ ଲେଖାଟେ ଅଛି, ମନ୍ଦିର ଶିଳାଲିପି ଲେଖାଟେ ଅଛି। ସେ ଶିଳାଲିପି ଲେଖା ହିସାବରେ 1933 ମସିହାରେ ମନ୍ଦିରଟା ନିର୍ମାଣ କରାଯାଇଥିଲା, ନିର୍ମାଣ କାର୍ଯ୍ୟ କରାଯାଇଥିଲା। କିନ୍ତୁ ମନ୍ଦିରଟା ବୋଧେ ଯେ ଷଷ୍ଠ ଶତାବ୍ଦୀର ମନ୍ଦିରଟା, ଷଷ୍ଠ ଶତାବ୍ଦୀର ମନ୍ଦିରଟା ତାକୁ ବନେଇଥିଲେ ଶ୍ରୀ ସ୍ଫୀତଚନ୍ଦ୍ର, ମୁଦଗଡ଼ ବଂଶ ରାଜା ଶ୍ରୀ ସ୍ଫୀତଚନ୍ଦ୍ର ଏକା ତାକୁ ମନ୍ଦିରଟାକୁ ଆଗରୁ ପୂର୍ବ କାଳରେ ବନେଇଥିଲେ ବୋଧେ।
ଏଠୁ ଫୁଲବାଣୀ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଏଇଟା ହେଉଛି ମଧ୍ୟ ଜାଗାଟେ ଏଇଟା। ଆଉ ଏଇ ଜାଗାକୁ ସମସ୍ତ ଭକ୍ତ ଏଠିକି ସୁଅ ଭଳିଆ ଛୁଟନ୍ତି। ଶ୍ରାବଣ ମାସରେ ଲୋକଙ୍କ ବହୁତ ଭିଡ଼। ଶ୍ରାବଣ, କାର୍ତ୍ତିକ ଆଉ ଆମ ଫଗୁଣ ମାସରେ ମହାଶିବରାତ୍ରି ହୁଏ। 5 ଦିନ 6 ଦିନ ଖଣ୍ଡେ ପାଳନ କରାଯାଏ। ଆଉ ଏଠି ଲୋକମାନେ ବହୁତ ଭକ୍ତବୃନ୍ଦଙ୍କର ସମାବେଶ ହୁଏ।
କଳାହାଣ୍ଡିରୁ ସୁବ୍ରତ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତାରୁ ବଞ୍ଚିତ ହେଲେ ଜନାବାଲିର ଅଞ୍ଚଳବାସୀ। ମୁନିଗୁଡ଼ା ପଞ୍ଚାୟତ ସମିତି ଅନ୍ତର୍ଗତ ସରଦାପୁର ପଞ୍ଚାୟତର ଜନାବାଲି ଗ୍ରାମର କିଛି ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ କିଛି ବିଧବା ସ୍ତ୍ରୀ ମଧ୍ୟ ବିଧବା ଭତ୍ତା ମିଳିନଥିବା ଅଭିଯୋଗ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, ଦୀର୍ଘଦିନ ହେଲାଣି ସରଦାପୁର ପଞ୍ଚାୟତ ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ ଏବଂ ମୁନିଗୁଡ଼ା ବ୍ଲକ ପ୍ରଶାସନକୁ ଗୁହାରି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ କରିଦେଉନାହାନ୍ତି। ବାରମ୍ବାର ବ୍ଲକକୁ ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି ବୃଦ୍ଧା ଲୋକମାନେ ଚଳିବା ମଧ୍ୟ କଷ୍ଟ ହେଉଛି। ବାହାରେ କୁଲି କରି ମାଗିଯାଚି ଜୀବନ ବିତାଉଛନ୍ତି। ସରକାରଙ୍କ ତରଫରୁ ଏହି ଭତ୍ତା ଟଙ୍କା ମିଳିଥିଲେ ଆମେ ଚଳିପାରିଥାନ୍ତୁ ବୋଲି କହିଛନ୍ତି। ଏଥିମଧ୍ୟରୁ କିଛି ବିଧବା ସ୍ତ୍ରୀ ମଧ୍ୟ ଥିଲେ। ସେମାନଙ୍କ ସ୍ୱାମୀ ଦୀର୍ଘଦିନ ହେଲା ମୃତ୍ୟୁବରଣ କରିଥିଲେ ମଧ୍ୟ ସରକାରଙ୍କ ତରଫରୁ ଯେଉଁ 20,000 ଟଙ୍କା ଓ ବିଧବା ଭତ୍ତା ମିଳିବା କଥା ତାହା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି। ସୁମିତ୍ରା ସୁନା, ସାନମୁନି ସୁନା, ସଭାପତି ପଲକ୍ରିୟା ବିଧବା ଭତ୍ତା ପାଇନଥିବା ବେଳେ ତାରାବତୀ ଚନ୍ଦ୍ରକା, ଚନ୍ଦ୍ରକଳା ସୁନା, ସୁକୁମାରୀ ସୁନା, ଅନମତି ବଚା, ଗୋବିନ୍ଦ ବାଗ, ସୁକୁମଣି କାତ୍ରକା ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ହେଲେ ଲୋକପ୍ରତିନିଧି କିମ୍ବା ବ୍ଲକ ପ୍ରଶାସନ କେହି ଗୁରୁତ୍ୱ ଦେଉନାହାନ୍ତି। ଏନେଇ ବ୍ଲକ ଏସିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଥିଲେ, ସେମାନେ ପୁଣି ଥରେ ବ୍ଲକ ଅଫିସକୁ ଆସି କାଗଜପତ୍ର ଦେଲେ ଆମେ ତୁରନ୍ତ ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି ଗଣମାଧ୍ୟମ ପ୍ରତିନିଧି ଏବଂ ସମାଜସେବୀ ଶ୍ରୀ ରଞ୍ଜନ ସ୍ୱାଇଁଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଣୁ ଅନ୍ତିମ ସମୟରେ ଏମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି।
ଅସୁବିଧା ହେଇଗଲା କେ ତ କୋନ ଭତ୍ତା ମିଲବା ନାଇଁ କି କୋନଟା ମିଲବା ନାଇଁ। ସ୍ୱାମୀ ମରି ଘର ତ 3 ବଛର କାଲ ହେଇ ଜାଣୁଛେ ନେ। ସେ ସରକାର ଗୋଟେ ସାହାଯ୍ୟ କରବା ବୋଲି ଆମେ ପରତ କରି ବୋଲୁଛୁ।
ବହୁତ ସୁନା ଆମକୁ ଏତ୍କି ବରଷ ହେଲା ନା, ଆମକୁ କିଛି ସାହାଯ୍ୟ କରବାର ନାହିଁ, ଭତ୍ତା ପଇସା ଦେବାର ନାହିଁ, କିଛି ନାହିଁ। ଆମେ କେମିତିରେ ପିଲା ଝିଲା ପୋଷମୁ ଆମେ? ଏତେ ଦିନ ହେଇଗଲାଣି। ଏ ସୁବିଧା ହେବାନି, ପିଲା ଝିଲା କେନ୍ତା ପୋଷମୁ, କେନ୍ତା ଯିବି ବୋଲିକରି ଏଇଟା ଆମକୁ ସରକାର ସାହାଯ୍ୟ କରୁ।
ସୁବିଧା ପାଇଁ ତ ଦୁଃଖୀ ସୁଖୀ ଲୋକ କେତେ ଗଲା ବୋଲା ହେଇକରି ଆମେ ବଚୁଛୁଁ, ଖାଉଛୁଁ। ଭୁଇଁ ନାହିଁ କି ବାର ନାହିଁ। ସେ ସୁବିଧା ପାଇଁ ଅନେକ ମିଳିଲେ ଖାଇବି ବୋଲେ ସରକାରକେ ଜ୍ଞାନ କରି ଦେଖୁଛୁ, ଆମକୁ କିଏ ପଚାରବାର।
ନା ଆଜ୍ଞା, ଦେଖନ୍ତୁ, ଏବେ ମଝିରେ ଆସିଥିଲେ ଏବେ ଯେଉଁ ଡକ୍ଟର, SCO madam ଆଉ ଆମର ଯେଉଁ VLW ଆଜ୍ଞା ଆସିଥିଲେ। ସେ ପିରିୟଡ଼ରେ ଆମକୁ କହିଥିଲେ ପ୍ରତ୍ୟେକ ୱାର୍ଡ଼କୁ ଆଉ ଯିଏ ଯିଏ 60 ବର୍ଷର ଅଧିକ ଏବଂ ଯିଏ ବିଧବା ହେଇଛନ୍ତି ସେମାନଙ୍କୁ ଡକେଇଥିଲେ। ତ ସେଠାରେ ଲୋକ ଯାଇକି ଆପ୍ଲାଏ କରିଛନ୍ତି। ତାପରେ ଡକ୍ଟର ବି ଆସିଥିଲେ। ଯାହାର ମାନେ ଏଜ୍ କମ୍ ଅଛି, ଅଧିକ ଏଜ୍ ଥାଉଛି, ମାନେ ଆଧାର କାର୍ଡ଼ରେ ତାଙ୍କର କମ୍ ଅଛି, ତାଙ୍କର ଡକ୍ଟର ବି ମାନେ ସାଟିସ୍ଫାଇ କରିକି ଛାଡ଼ିଛନ୍ତି ମଝିରେ। ତ ସେଇଟା ପଠେଇଛନ୍ତି।
ମୁନିଗୁଡ଼ାରୁ କୁଶପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।